ମକର ମହୋତ୍ସବ ଏବଂ ମକର ମେଳା ଏଠାରେ ହେଇଥିବାରୁ ପ୍ରଶାସନ ଏବଂ ଓଡ଼ିଶା ଟୁରିଜମ ବିଭାଗ ମକର ସକାଶେ ଚଳଚଞ୍ଚଳ ହେଇଯାଉଛନ୍ତି, ସଫାସଫି କରିଦେଉଛନ୍ତି, କଲର ମାରି ଦେଉଛନ୍ତି, ତାପରେ ବର୍ଷାକ ନିଦାରେ ଶୋଉଛନ୍ତି। ଏଠିକି ପାଣି ମଧ୍ୟ ଆସୁନି, ସୁଇପର ମଧ୍ୟ ନାହିଁ। ଲୋକମାନେ ଟିକେ ଲେଡ଼ିସ୍ ଲୋକ ଯଦି ଗାଧେଇକି ଗୋଟେ ଇଏ କରିବେ, ବଦଳା ବଦଳି କରିବା ପାଇଁ ଗୋଟେ ଚେଞ୍ଜ ରୁମ୍ ମଧ୍ୟ ନାହିଁ, ପାଣି ଠୋପା ନାହିଁ। ବର୍ଷା ହେଲେ ଗୋଟେ ଆଶ୍ରୟ ବି ଦେବେ ଆପଣ ନେଇପାରିବେନି, ଶୋଷ ହେଲେ ପାଣି ମଧ୍ୟ ପିଇ ପାରିବେନି।
କ'ଣ ଦାବି କରୁଛନ୍ତି?
ଦାବି ଏଠି ନିହାତି ପାଣି ଟିକେ ଆସିବା ଦରକାର, ଆଉ ଲୋକମାନେ ରହିବା ପାଇଁ 2-4 ବଖରା ଘର ନିହାତି ଦରକାର। ମାସକୁ ଏଠି ହଜାର ହଜାର ଟଙ୍କା ଇନକମ୍ ହେଉଛି ଆଜ୍ଞା।
କିନ୍ତୁ ତା ତୁଳନାରେ କାମ ହଉନି, ଦିନ କେଇଟା ପରେ ଅଟ୍ରି ମକର ମେଳା ତଥା ମକର ମହୋତ୍ସବ।
କିଛି ହଉନି ଆଜ୍ଞା।
ଆମେ ଅଛୁ ଅଟ୍ରି ଉଷ୍ମ ପ୍ରସବଣ ଭିତରେ ଏବଂ ଏ ମୋ ବାଁ ପଟେ ଥିବା ଏ ଘର ହେଉଛି ପାନ୍ଥଶାଳାର। ଯେଉଁ ପାନ୍ଥଶାଳାର ଭିଡ଼ିଓ ଆମେ ବାରମ୍ବାର ଦେଖେଇଛୁ, କିଭଳି ପର୍ଯ୍ୟଟନ ବିଭାଗ ଏଇ କ୍ଷେତ୍ରରୁ ମାସକୁ ଲକ୍ଷ ଲକ୍ଷ ଟଙ୍କା ନେଉଛି। ଏ ମାସର ହିସାବ ଆମେ ଦେଖୁଥିଲୁ, ପାଖାପାଖି ଲକ୍ଷେ ଟଙ୍କା ଆଦାୟ ହେଇଛି। କିନ୍ତୁ ଦେଖନ୍ତୁ, ଯେମିତି ମକର ଆସିଲା, ବିଭାଗ ପକ୍ଷରୁ କାମ ଛେ ଘର ଛେ ଘର ଠିଆ ହେଇଛି, କେବଳ ରଙ୍ଗ ମାରି ଦିଆଯାଇଛି। ଆପଣ ଦେଖିପାରୁଥିବେ କିଭଳି ଚିତ୍ର, ରଡ୍ ଦିଶୁଛି ଏବଂ ସିମେଣ୍ଟ ଖସୁଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଏ ପାନ୍ଥଶାଳା ରହିଥିବା ବେଳେ କେବଳ ରଙ୍ଗ ମରାଯାଇଛି। ଏ ରଙ୍ଗରେ ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ବିଲ୍ ହେବ, ଆଉ ସେ ବିଲ୍ ସେଇ ଠିକାଦାର ଆଉ ଯନ୍ତ୍ରୀମାନଙ୍କ ପକେଟକୁ ଯିବ, ଯେଉଁମାନେ କେବଳ ଏଇ ମକର ଆସିଲେ ଏ ଅଟ୍ରି କଥା ଭାବନ୍ତି ଏବଂ ଅଟ୍ରିର ବିକାଶ କଥା ନାଁରେ କେବଳ ରଙ୍ଗ ମାରି ଛଅରେ ସବୁ ଛୁ ହୁଅନ୍ତି। ବର୍ଷାକ ଆଉ କାହାରି ଦେଖା ନଥାଏ। ବଡ଼ ବଡ଼ ଘାସ ବର୍ଷ ତମାମ ରହିଥାଏ। ଯଦି ଦେଖିବେ, ମୁଁ ଦେଖେଇବି ମୋର ଡାହାଣ ପଟେ ଇଏ ହେଉଛି ପଡ଼ିଆ ସଫା ହେଇଛି, ଏ ମକର ମେଳା ପାଇଁ ଯୁଦ୍ଧକାଳୀନ ଭିତରେ ସଫା ଚାଲିଛି। କିନ୍ତୁ ଦେଖନ୍ତୁ କେତେ ଆବର୍ଜନା, ବର୍ଷ ଯାକ ଜମା ସଫା ହୁଏନି। କେବଳ ମକର ଆସିଲେ ଏ ଅଟ୍ରି କଥା ମନେ ପଡ଼େ ପର୍ଯ୍ୟଟନ ବିଭାଗର ଏବଂ ପ୍ରଶାସନର। କିଭଳି ଯେଭଳି ଭାବେ ଆଉ ଗୋଟେ ଚିତ୍ର ମୁଁ ଦେଖେଇବି, କିଭଳି ରଙ୍ଗ ମରାଯାଇଛି, କାନ୍ଥ ଫାଟିକି ଆଁ କରିଛି, କାନ୍ଥ ଗର ଗର ହୋଇ ଫାଟି ଯାଇଛି। ଇଏ ଦେଖନ୍ତୁ ଝରକା, ଏ ଝରକା କେବଳ ବାକୁ ବତା ଭଳି। ଦେଖନ୍ତୁ, ଝରକାରେ କାଚ ଖଣ୍ଡିଏ ଲାଗିଛି, ବାକି ପୁରା ମେଲା। ମଝିରେ ଭିତର ପଟେ କେବଳ ସ୍କ୍ରିନ୍ ଦିଆଯାଇଛି। ତା ପୂର୍ବରୁ ଆମେ ଯାହା ଦେଖାଉଥିଲୁ, ଯେମିତି ଅବସ୍ଥା ଥିଲା, ଯେଉଁଭଳି ଭାବେ ସାଂଘାତିକ ପରିସ୍ଥିତିରେ ଯେଉଁ ବେଡ୍ ଥିଲା, ଉପରୁ ଯେଉଁ ଖସୁଥିଲା, ତାକୁ ମଧ୍ୟ ମରାମତି କରାଯାଇନି। ବାସ୍ କେବଳ ରଙ୍ଗ ମାରି ଦିଆଯାଇଛି, ଯେମିତି ଉପରୁ ଚକଚକ ଦିଶିବ, ଭିତରେ ତାର କ'ଣ ଅଛି ତାହା ବି କାହାକୁ ଯେମିତି ଜଣା ପଡ଼ିବନି, ଯେମିତି ଆଖି ଆଢୁଆଳରେ ରହିଯିବ ପୁରା ଭିତର ଦୃଶ୍ୟ ବା ଭିତରର ପୁରା ସମସ୍ୟା। ଯେଉଁ ସମସ୍ୟାରେ ଜର୍ଜରିତ ଅଟ୍ରି ଉଷ୍ମ ପ୍ରସବଣକୁ ରାଜ୍ୟ ତଥା ରାଜ୍ୟ ବାହାରୁ, ଯଦି କହିବା ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଆସୁଛନ୍ତି। ଦର୍ଶକ ବନ୍ଧୁ, ଏବେ ଯେହେତୁ ପର୍ଯ୍ୟଟନ ଋତୁ ଆଉ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ପ୍ରତିଦିନ ଆସୁଛନ୍ତି, 5 ଟଙ୍କା ଶୁଳ୍କ ଦେଇ ଏ ଭିତରେ ବୁଲିବା ପାଇଁ ବା ଯେଉଁ ଅଛି ଯେଉଁ ଉଷ୍ମ ପ୍ରସବଣ, ଯେଉଁ ଗନ୍ଧକଯୁକ୍ତ ପାଣି ଆଉ 55 ଡିଗ୍ରୀ ସେଲସିୟସରେ ଯେଉଁ ପାଣି ଫୁଟିବା କଥା ମୁଁ ଟିକେ ଦେଖେଇବି ସିଧାସଳଖ ଚିତ୍ର। ଦେଖନ୍ତୁ କିଭଳି ଜଣେ ମା ପାଣି ନେଇ ଯାଉଛନ୍ତି ଲାଟ୍ରିନକୁ। ମାନେ ଏ କ୍ଷେତ୍ରରେ ପାଣି ଟୋପେ ବି ନାହିଁ। ଯଦି ଆପଣ ସ୍ନାନ ଶୌଚ କରିବା ପାଇଁ ଆସିବେ, ତେବେ ଏଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ଦେଖନ୍ତୁ କିଭଳି ଶୌଚାଳୟକୁ ପାଣି ବୁହା ହେଇଯାଉଛି। ୟାଠୁ ବଡ଼ ଦୁର୍ଭାଗ୍ୟ ଆଉ ଦୁଃଖର କଥା କ'ଣ ଥାଇପାରେ, ଯେତେବେଳେ ଜଣେ ପର୍ଯ୍ୟଟକ 5 ଟଙ୍କା ଶୁଳ୍କ ଦେଇ ଏ ପ୍ରାକୃତିକ ଜିନିଷ ବା ପ୍ରାକୃତିକ ଯେଉଁ 55 ଡିଗ୍ରୀ ଉତ୍ତାପରେ ଯେଉଁ ଗନ୍ଧଯୁକ୍ତ ପାଣି ଫୁଟୁଛି, ତାକୁ ଯେତେବେଳେ ଦେଖିବାକୁ ଆସିବ, ପରିସ୍ଥିତି ଏମିତି। ଏଇଟା ହେଉଛି ଶୌଚାଳୟ, ଆଉ ଶୌଚାଳୟରେ ଏପର୍ଯ୍ୟନ୍ତ ପାଣିର ଟିକିଏ ବି ସୂଚନା ନାହିଁ। ଶୌଚାଳୟ ହେଇଛି ପ୍ରତିଦିନ, ପ୍ରତିବର୍ଷ ଏଥିରେ ବି ରଙ୍ଗ ମରା ହେବ। ଏଥିରେ ଏପଟେ ଦେଖନ୍ତୁ, ବାହାର ପଟ ଧଳା ହେଇଯାଇଛି, ଭିତର ପଟ ପୁଣି ମରା ହେବ ଏବଂ ଏଥିରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ବିଲ୍ ହେବ। କିନ୍ତୁ ବାସ୍ତବରେ ଏଇ ଯେଉଁ ବିଲ୍ କାହିଁକି ହେଉଛି, ତାକୁ ମରାମତି ନ କରି କେବଳ ରଙ୍ଗ ମାରି ଏ ଟଙ୍କା ଚଳୁ କରିବାରେ କ'ଣ ଲକ୍ଷ୍ୟ, କ'ଣ ଉଦ୍ଦେଶ୍ୟ ପର୍ଯ୍ୟଟନ ବିଭାଗର, ତାହା ତ ସ୍ପଷ୍ଟ ଜଣାପଡ଼ୁନାହିଁ। ସ୍ଥାନୀୟ ବାସିନ୍ଦା, ବର୍ତ୍ତମାନ କ'ଣ ସ୍ଥିତି, ଆଗକୁ ମକର ମେଳା, କେମିତି କ'ଣ ଚାଲିଛି କାର୍ଯ୍ୟକ୍ରମ?
ଏମିତି ରଙ୍ଗ କାମ କରୁଛନ୍ତି, ଯୋଉରା ଭାଙ୍ଗି ଯାଇଛି ତାକୁ ସିମେଣ୍ଟ ମାରିକି ପଲସ୍ତରା କରିଦଉଛନ୍ତି, ଜଏଣ୍ଟ କରିଦଉଛନ୍ତି ସେ ଜାଗାଟା।
କାହିଁ ରଡ୍ ତ ଦିଶୁଛି, କାହିଁ ସିମେଣ୍ଟ ତ ମରା ହେଇନି?
ଭିତରେ ଅଳ୍ପ ଟିକେ ଟିକେ ମାରି ଦେଇଛନ୍ତି, ବାହାରଟା ମାରିନାହାନ୍ତି ଆଉ।
ରଙ୍ଗ ମାରିକି ପୁରା ଇଏ।
ହଁ।
ତମେ ଏଠି ବର୍ତ୍ତମାନ କ'ଣ କାମ କରୁଛ?
ଟିକେଟ କାଉଣ୍ଟର ସହାୟକ ଭାବେ କାମ କରୁଛି ଏଠି।
ଏଠି ଆଉ କେହି ନାହାନ୍ତି?
ନା, ଆଉ କିଛି ଷ୍ଟାଫ୍ ନାହିଁ, ସେ ବି ଛୁଟିରେ ପଳେଇଛନ୍ତି ମାସେ ଦେଢ଼ ମାସ ହେଲା।
ତମ ଏଟା ରେଗୁଲାର କର୍ମଚାରୀ ନା ନାଇଁ?
ନା, ରେଗୁଲାର ନୁହଁ, ଟେମ୍ପୋରାରୀ କର୍ମଚାରୀ ଆଉ।
କିଏ ଆପଣଙ୍କୁ କେମିତି ରଖିଲେ, କେମିତି କ'ଣ?
ଆମର ଏମଏଲଏ ଚିଠି କରିଥିଲେ, ମୁଁ ରହିଥିଲି ଏଠି। ତାପରେ ସେ ଏମଏଲଏ ମତେ କହିଥିଲେ ମାସକୁ ତମକୁ 15,000 ଟଙ୍କା ଦରମା ମିଳିବ। ରହିଲା ପରେ ଏଠୁ ମତେ କହିଲେ, ନାଇଁ ନାଇଁ, ତମେ 2-3 ହଜାର ଲେଖା ନେଇକି କେମିତି ଚଳ।
କିଏ କହିଲା?
ମ୍ୟାଡ଼ାମ କହିଲେ।
କୋଉ ମ୍ୟାଡାମ ସେ?
ମୀରାବାଇ ବେହେରା।
ସେ କ'ଣ ଅଛନ୍ତି?
ଟୁରିଜିମ ଅଫିସର ଅଛନ୍ତି କ'ଣ। ସେଇଠୁ 2-3 ହଜାର ଦରମା ଦେଲେ। ଦେଲା ପରେ ଏଠୁ ମତେ କହିଲେ କି ତମକୁ ଆଉ ତମର ଅଫିସରୁ ଦରମା ପଳେଇ ଆସିବ। ଏପର୍ଯ୍ୟନ୍ତ କିଛି ଦରମା ପତ୍ର ଆସିଲାନି, 7 ମାସ ହେଇଗଲା, ଦରମା ପତ୍ର କିଛି ବି ଆସିଲାନି ମୋର।
ମୁଁ ଚଳିବା ପାଇଁ ଭାରି ଅସୁବିଧାରେ ବର୍ତ୍ତମାନ ଅଛି। ପିଲା ଛୁଆ ବି ଚଳିବା ପାଇଁ ଅସୁବିଧା, ମୁଁ ଚଳିପାରୁନି ବର୍ତ୍ତମାନ ନା।
ମାସକୁ କେତେ ଟଙ୍କା ଖଣ୍ଡେ ପର୍ଯ୍ୟଟନ ବିଭାଗ ଏଥିରୁ ରୋଜଗାର କରୁଛି ବର୍ତ୍ତମାନ, ଯେହେତୁ ପିକନିକ ସିଜନ? ଏ ମାସରେ କେତେ, ଡିସେମ୍ବରରେ କେତେ ଟଙ୍କା ହେଇଛି ପାଖାପାଖି?
ନଭେମ୍ବର 26ରୁ କାଲି ଡିସେମ୍ବର 26ରେ 1,10,000 ଟଙ୍କା ରୋଜଗାର ହେଇଛି ଏଠି।
ମାସକୁ 1,10,000 ଟଙ୍କା ରୋଜଗାର ଦଉଛି।
ଆଜ୍ଞା।
ଆଚ୍ଛା, ସେ ତୁଳନାରେ କେମିତି ଲୋକମାନେ ଯୋଉ ଆମେ ଦେଖୁଛୁ ଏଠି ପାଣି ବୋହିକି ନେଇକି ଶୌଚାଳୟକୁ ଯାଉଛନ୍ତି, ପାଣି ସୁବିଧା କଣ ନାହିଁ ଏଠି?
ପାଣି ସୁବିଧା ଥିଲା, କିନ୍ତୁ ବନ୍ଦ ହେଇଯାଇଛି। ତାଙ୍କ ଇଲେକ୍ଟ୍ରିକ୍ ବିଲ୍ ଦେଇନଥିଲେ, ଯିଏ ପାଣି ଚଲାଉଥିଲା ତା ପଇସା ଦେଇନଥିଲେ। ଏବଂ ଡିପୋଜିଟ୍ କରିଛନ୍ତି। ଡିପୋଜିଟ୍ କଲା ପରେ ତାଙ୍କର କରେଣ୍ଟ ଟଣା ହେଇଯାଇଛି। କରେଣ୍ଟ ଟଣା ହେଲା ପରେ ଚାବି ବର୍ତ୍ତମାନ ସେ ହ୍ୟାଣ୍ଡ ଓଭର ନେଇଛନ୍ତି ଚାବି ପକେଇକି, କିନ୍ତୁ ସେ ମ୍ୟାଡ଼ାମଙ୍କ ହିଁ ଚାବି ଆଣିକି ଚାବି ପକେଇକି ପୂର୍ଣ୍ଣ ମହାପାତ୍ର ଯିଏ ଥିଲେ ଏଠି ନାଇଟ୍ ୱାଚର, ତାଙ୍କୁ ଦେଇ ଦେଇଛନ୍ତି ଚାବି ଆଣିକି।
କାହିଁକି? ସେ କିଏ ଥିଲେ? ସେ କଣ ଥିଲେ?
ନାଇଟ୍ ୱାଚର ଏଠି ଥିଲେ।
ଏବେ ଅଛନ୍ତି?
ନା, ଏବେ ନାହାନ୍ତି, ସେ ରିଟାୟାରମେଣ୍ଟ କରିଗଲେଣି।
ଆଚ୍ଛା, ତାଙ୍କ ପାଇଁ କାହିଁ ଚାବି ରହୁଛି କଣ?
ମ୍ୟାଡ଼ାମ ତ ସବୁଥିରେ ତାଙ୍କୁ ଡାକୁଛନ୍ତି ଏଠିକି, ଆଉ ସେ ନହେଲେ କିଛି ହେଇପାରିବନି ଏଠି।
ମାନେ ଆଉ କିଏ ରେଗୁଲାର ଷ୍ଟାଫ ଏଠି ନାହାନ୍ତି?
ନା, ସେ ଛୁଟିରେ ପଳେଇଛନ୍ତି, ଆଉ କେହି ନାହାନ୍ତି ଏଠି ଷ୍ଟାଫ୍।
ଆଚ୍ଛା, କେମିତି ତାହେଲେ ଏଡ଼େ ବଡ଼ ପର୍ଯ୍ୟଟନ ସ୍ଥଳୀ କେମିତି କାହା ଭରସାରେ ଚାଲିଛି?
କେହି ନାହାନ୍ତି, ଆମେ ହିଁ ଚଲଉ, ମୁଁ ଚଲଉଛି ଏକୁଟିଆ ଏଠି।
ବାରମ୍ବାର ଆସୁଛନ୍ତି, ଆମେ ଯାହା ଦେଖୁଛୁ ବାରମ୍ବାର ଆସୁଛନ୍ତି, ଡାଇରେକ୍ଟର ଆସୁଛନ୍ତି, ସଚିବ ଆସୁଛନ୍ତି, ବୁଲିକି ଯାଉଛନ୍ତି, ବିକାଶର କଥା କହୁଛନ୍ତି, କେମିତି ଚାଲିଛି?
କିଛି ବିକାଶ ନାହିଁ ଏଠି। ଏଠି ଟୋଟାଲ ଲୋକ ଆସୁଛନ୍ତି ପ୍ରତିଦିନ 1500 2000 ଟିକେଟ୍ ହେଉଛି, କିନ୍ତୁ କାମ ଏଠି କିଛି ନାହିଁ। ପାଣି ନାହିଁ, ଲୋକ ପିଇବା ପାଇଁ ବି ପାଣି ନାହିଁ, ଲାଟ୍ରିନ୍ ଯିବା ପାଇଁ ପାଣି ନାହିଁ, ଶୌଚାଳୟ ବନ୍ଦ, କୋଉଠି ବି ପାଣି ନାହିଁ। ରୁମ୍ରେ ଲୋକ ବି ଡ୍ରେସ୍ ଚେଞ୍ଜ କରିବା ପାଇଁ ରୁମ୍ ଭଲ ନାହିଁ, ସେଥିପାଇଁ ମନା କରୁଛୁ ରୁମ୍।
ଆପଣ ଲୋକଙ୍କର ଆକ୍ରୋଶର ଶିକାର ହଉନାହାନ୍ତି? ଲୋକ ଗାଳି କରୁନାହାନ୍ତି?
ଲୋକ ମା ଭଉଣୀ ଶୋଧୁଛନ୍ତି, ଲାଇଟ୍ ନାହିଁ, ଲାଇଟ୍ ବି ଖରାପ ହେଇଛି, ଲୋକ ଶୋଧା କରୁଛନ୍ତି, ତାଙ୍କୁ ବୁଝେଇ ଛାଡ଼ିବାକୁ ପଡୁଛି, ଆଉ କଣ କରିବୁ?
ଦର୍ଶକ ବନ୍ଧୁ, ଇଏ ହେଉଛି ପର୍ଯ୍ୟଟନ ସ୍ଥଳୀର ବାସ୍ତବ ଚିତ୍ର। ଜଣେ କର୍ମଚାରୀ, ମାନେ ଆଉଟସୋର୍ସିଂରେ ଥିବା କର୍ମଚାରୀ କହୁଥିବା କଥା। ସତରେ ଏ ପର୍ଯ୍ୟଟନ ବିଭାଗର ଏତେ ଅବହେଳା, ଏତେ ଚରମ ଅବହେଳା କହିଲେ ବି ଅତ୍ୟୁକ୍ତି ହେବନି। ଯେଉଁଭଳି ଭାବେ ସେତେବେଳେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ହେଇଥିଲା, ରାଜ୍ୟ ରାଜ୍ୟ ବାହାରୁ, ଦେଶର ବିଭିନ୍ନ ପ୍ରାନ୍ତରୁ, କୋଣ ଅନୁକୋଣରୁ ଯେତେବେଳେ ଲକ୍ଷ ଲକ୍ଷ ଟଙ୍କା ପର୍ଯ୍ୟଟକଙ୍କର ଶୁଳ୍କ ଆଦାୟ ହେଉଛି ମାସିକ, ସେତେବେଳେ ତାର ଯଦି ପରିବେଶ ଏମିତି ଦେଖିବେ, ଆଉ କେବଳ ମକର ଆଇଲେ, ମକର ସଂକ୍ରାନ୍ତିରୁ ଯେମିତି ମେଳା ଲାଗେ, 7 ଦିନ ବା 5 ଦିନ ମହୋତ୍ସବ ହୁଏ, ସେ ସମୟ ତକ ପୁରା ଚିକଣ ଭାବେ ସଜେଇ ଦିଆଯାଏ ଅଟ୍ରି ଉଷ୍ମ ପ୍ରସ୍ରବଣକୁ। କିନ୍ତୁ ତାପରେ ଯଥା ପୂର୍ବମ ତଥା ପର ନ୍ୟାୟରେ ଅବସ୍ଥା ଅତି ସଙ୍ଗୀନ ସଙ୍ଗୀନ ହୋଇପଡ଼େ। ରାସ୍ତାଘାଟ ଅବସ୍ଥା ତ ନ କହିଲେ ଭଲ। ଆଉ ଦିନ କେଇଟା ହାତରେ ଅଛି, ଏପର୍ଯ୍ୟନ୍ତ କାମ ହେଇନି। କିନ୍ତୁ ଯେହେତୁ ପରିବେଶ ସଫା ହେଉଛି ଏବଂ ପର୍ଯ୍ୟଟକଙ୍କ ସୁବିଧା ପାଇଁ ସାଧାରଣ ପାନୀୟ ଜଳଠୁ ଆରମ୍ଭ କରି ଶୌଚାଳୟରେ ଜଳ ଟିକେ ନାହିଁ, ଆଉ ଏପଟେ ଥିବା ପାନ୍ଥଶାଳା ଯେଉଁଠି ରଡ଼ ଦିଶୁଥିଲେ ମଧ୍ୟ କେବଳ ରଙ୍ଗ ମାରିଦେଇ ବିଲ୍ କରିବା ଲକ୍ଷ୍ୟରେ ବିଭାଗ ରହୁଛି, ସେତେବେଳେ ଆଉ ବା କ'ଣ ଆଶା କରାଯାଇପାରେ? ଦର୍ଶକ ବନ୍ଧୁ, ଇଏ ହେଉଛି ପ୍ରାଚୀନ କାଳର ଗୋଟିଏ ପର୍ଯ୍ୟଟନ ସ୍ଥଳୀ, ଯାହାର ଅନେକ କିମ୍ବଦନ୍ତୀ ରହିଛି, ଯାହାକୁ ଦେଖିବା ପାଇଁ କୋଣ ଅନୁକୋଣ ଲୋକ ଆସିଥାନ୍ତି। କିନ୍ତୁ ଆସିବା ପରେ ବୋଧେ ଆଉ ଥରେ ଆସିବା ପାଇଁ ମନ ବଳଉନଥାନ୍ତି, କେବଳ ଏଇ ପ୍ରାକୃତିକ ପରିବେଶର ଯେଭଳି ପର୍ଯ୍ୟଟକଙ୍କ ପାଇଁ କୌଣସି ମୌଳିକ ସୁବିଧା ନଥିବା କାରଣରୁ। ଯେତେବେଳେ ଖୋର୍ଦ୍ଧା ଜିଲ୍ଲାର ଏକ ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀର ଏ ପ୍ରକାର ବିକଳ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ବାରମ୍ବାର ଦେଖାଉଛୁ, ଏ କ୍ଷେତ୍ରର ବିକାଶ ପାଇଁ ସରକାର କହୁଛନ୍ତି, କୋଟି କୋଟି ଟଙ୍କାର ସ୍ୱପ୍ନ ଦେଖାଉଛନ୍ତି, ଆମେ ଏତା କରିବୁ ସେତା କରିବୁ, କିନ୍ତୁ ବାସ୍ତବରେ ସେ ସବୁ କୋଟି କୋଟି ଟଙ୍କାର ସ୍ୱପ୍ନ, ସେ ଯେଉଁ କହନ୍ତି ଗୋଲାପୀ ସ୍ୱପ୍ନ, ସବୁ ଧୂଳିସାତ ହେଇଯାଉଛି। ଅଞ୍ଚଳବାସୀ ବାରମ୍ବାର ଶୁଣୁଛନ୍ତି। ଦୁଇ ଜଣ ବିଧାୟକ ଗଲେଣି, ବର୍ତ୍ତମାନ ସ୍ଥାନୀୟ ବିଧାୟକ ପ୍ରଦୀପ କୁମାର ସାହୁ ଅଛନ୍ତି, ବିକାଶ କଥା ଗୁରୁତ୍ୱ ଦେଉଛନ୍ତି ଏବଂ ବୁଲୁଛନ୍ତି ମଧ୍ୟ, କିନ୍ତୁ ବାସ୍ତବରେ ବିକାଶ କେବେ ହେବ? ସାଧାରଣ ଲୋକଟିଏ ପ୍ରଶ୍ନ ପଚାରୁଛି, ଏ ଅଟ୍ରିର ବିକାଶ କେବେ ହେବ? କିଭଳି ସେ ଅଟ୍ରି ପୁଣି ଥରେ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହେବ ଏବଂ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାରେ କେବେ ସକ୍ଷମ ହେବ? ନା କେବଳ ମକର ଆସିଲେ ଏମିତି ରଙ୍ଗ ମରାଯିବ ଆଉ ବର୍ଷ ତମାମ ପର୍ଯ୍ୟଟକଙ୍କୁ ଅଣଦେଖା କରାଯାଇ ତାଙ୍କ ମୌଳିକ ସୁବିଧା ଟିକେ ମଧ୍ୟ ପୂରଣ କରାଯାଇ ପାରିବ ନାହିଁ? ତେବେ ବିଭାଗ ଏଠୁ ଲକ୍ଷ ଲକ୍ଷ ଟଙ୍କା ମାସିକ ଆଦାୟ କରୁଥିବା ବେଳେ କାହିଁକି ଅବହେଳା ଦେଖାଉଛି, ତାହା ସାଧାରଣରେ ବଡ଼ ପ୍ରଶ୍ନ ଅଛି। ସରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଟିକେ ସ୍ଥାନ ଉପରେ କୃପା ଦୃଷ୍ଟି ପକାଇବେ ଏବଂ ଏ ପ୍ରକଳ୍ପ ବା ଏଇ ଯେଉଁ ପର୍ଯ୍ୟଟନ ସ୍ଥଳୀର ବିକାଶ କ୍ଷେତ୍ରରେ ଟିକେ ଚିନ୍ତା କରିବେ। ଏହା ହିଁ ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ସବୁବେଳେ ରହିଆସିଛି।
ଆକ୍ଚୁଆଲି ଆମର ଅଟ୍ରି ମହୋତ୍ସବ ବର୍ତ୍ତମାନ ମକର ସଂକ୍ରାନ୍ତିରୁ ଷ୍ଟାର୍ଟ ହେବ। ତା ପାଇଁ ଆମେ ଗୋଟେ ବୈଠକ କରିଥିଲୁ। ସେ ବୈଠକରେ ଆମେ ଯାହା ନିଷ୍ପତ୍ତି ନେଇଥିଲୁ, ତା ଦେହରେ ଟୁରିଜିମ୍ ଡିପାର୍ଟମେଣ୍ଟର କିଛି ଅବହେଳା ଯୋଗୁଁ ସେଟାକୁ ଆକ୍ଚୁଆଲି ତାର ବିଲ୍ ଗୁଡ଼ାକ ପେମେଣ୍ଟ ହେଇପାରୁନଥିଲା। କିନ୍ତୁ ମାନ୍ୟବର ବିଧାୟକ ଆଉ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ହସ୍ତକ୍ଷେପରେ ସେ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ପେମେଣ୍ଟ କରିଛନ୍ତି। ତାର ମଟର ବି ଖୁବ୍ ଶୀଘ୍ର ଚାଲୁ ହୋଇଯିବ। ଲୋକଙ୍କ ଯେଉଁଟା ପିଇବା ପାଣିର, ଅଟ୍ରିଟା ଯେଉଁ ଗୋଟେ ହେଉଛି ୱାଟର ସ୍କାରସିଟି ଏରିଆ, ସେଠି ପିଇବା ପାଣିର ସୁବିଧା ହେଇଯିବ। ତାପରେ ବି ସେଠି ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ବର୍ତ୍ତମାନ ସ୍ୱଚ୍ଛ କାର୍ଯ୍ୟକ୍ରମ ଚାଲିଛି। ବର୍ତ୍ତମାନ ରିପେୟାର ମେଣ୍ଟେନାନ୍ସ ପାଇଁ ବି ଯାହା ତାଙ୍କର ପଇସା ଅଛି, ସେଟାକୁ ଇନଭେଷ୍ଟମେଣ୍ଟ କରିବେ।
ତାପରେ ବି ଆମେ ଗୋଟେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମକୁ ମାଗିଥିଲା, ଆମେ ଗୋଟେ 13 କୋଟି ଟଙ୍କାର ଗୋଟେ ବଜେଟ୍ କରିକି ଦେଇଛୁ ଟୁରିଜିମ୍ ଡିପାର୍ଟମେଣ୍ଟକୁ। ସେଠୁ ବି ଆସିଲେ ନିଶ୍ଚୟ ରୂପେ ଅଟ୍ରିର ଭାଗ୍ୟ ଫେରିଯିବ। ଆଉ ଅଟ୍ରି ନିଶ୍ଚୟ ରୂପେ ସମ୍ଭବ ନୁହେଁ, କିନ୍ତୁ ଯେହେତୁ ଫଣ୍ଡର ସ୍କାରସିଟି ଅଛି, ଫଣ୍ଡ ଆସିଲା ପରେ ଆମକୁ ଲାଷ୍ଟ ମୋମେଣ୍ଟରେ ମଗା ହେଇଥିଲା କି ଗୋଟେ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ କି ତାର ଡେଭଲପମେଣ୍ଟ କରିବା ପାଇଁ ଆମେ ପ୍ରାୟ 13 କୋଟି ଟଙ୍କାର ଏଷ୍ଟିମେଟ୍ କରିକିରି ଆମେ ସବମିଟ୍ କରିଛୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ। ନିଶ୍ଚୟ ରୂପେ ଯାହା ବି ବର୍ତ୍ତମାନର ଆବଶ୍ୟକତା ଅଛି, ଯେମିତି ରୋଡ଼ର ଆବଶ୍ୟକତା ଅଛି, ବର୍ତ୍ତମାନ ବ୍ଲକ ଆଡ଼ମିନିଷ୍ଟ୍ରେସନ ତାକୁ କରୁଛି, କାମ ଟେକଓଭର ହେଇଗଲାଣି। ଆଉ ତା ଭିତରେ ବି ସଫାସୁତୁରାଠୁ ଲଗେଇକିରି ଯାହା ବି ଟଏଲେଟ୍ଠୁ ଲଗେଇକି ପିଇବା ପାଣି ପର୍ଯ୍ୟନ୍ତ ସବୁ ତତ୍କାଳୀନ ହିସାବରେ ଚାଲିଛି। ବର୍ତ୍ତମାନ ଟୁରିଜିମ୍ ଡିପାର୍ଟମେଣ୍ଟ ଆଉ ବ୍ଲକ ଆଡ଼ମିନିଷ୍ଟ୍ରେସନ ତତ୍ପର ଅଛନ୍ତି ସେଇଟା କାମ କରିବା ପାଇଁ।
ଭଲ ପ୍ରଶ୍ନଟିଏ କରିଛନ୍ତି। ମୁଁ ଗତକାଲି OTDSର ଯେଉଁ ପିଲାମାନଙ୍କୁ ଦାୟିତ୍ୱ ଦେଇଛି ପଟି ସଫା କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିଛି। ମୁଁ ସେ କଥା ରଖିଛନ୍ତି, ଆସନ୍ତା 1 ତାରିଖ ସୁଦ୍ଧା ଏଇଟାକୁ ପରିଷ୍କାର ପରିଚ୍ଛନ୍ନ କରିବେ ଏବଂ ଆମକୁ ଦାୟିତ୍ୱ ଦେଲେ ଯେ ତା ଭିତରେ ବର୍ତ୍ତମାନ ତ ପିକନିକ୍ ହେବ ନାହିଁ, ବଡ଼ଭୋଜି ହେବ ନାହିଁ, ସଭା ସମିତି ହେବ ନାହିଁ। ଏ କାର୍ଯ୍ୟକୁ ବନ୍ଦ କରିଦେଲା ପରେ ଆମେ 1 ତାରିଖ ଭିତରେ ସେ ଆମକୁ ସଫା କରିକିରି ଭିତରଟା କେବଳ ପରିଷ୍କାର ଏବଂ ରଙ୍ଗ କରିଦେବେ ବୋଲି କଥା ଦେଇଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଐତିହ୍ୟ ସମ୍ପନ୍ନ ଜାଗା ଅଟ୍ରି ଉଷ୍ମ ପ୍ରସ୍ରବଣ। ତାର ଅନେକ କିମ୍ବଦନ୍ତୀ ଅଛି, ଅନେକ ମାହାତ୍ମ୍ୟ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ଜାନୁଆରୀ 14 ତାରିଖରୁ ମେଳା ବସେ, ମାସବ୍ୟାପୀ ମେଳା ବସେ। 5 ଦିନ ମହୋତ୍ସବ ହେବ, ଯାତ୍ରା ପାର୍ଟି ପଡ଼ିବ, ହଜାର ହଜାର ସଂଖ୍ୟାରେ ଦୋକାନ ବଜାର ହେବ, ଲକ୍ଷାଧିକ ଭକ୍ତ ସେଠିକି ସମାଗମ ହେବେ। ଏ ଆମ ଅଞ୍ଚଳର ସବୁଠାରୁ ବଡ଼ ପର୍ବ। ତାର ଅଭାବ ଆପଣମାନେ ସମସ୍ତେ ଶୁଣିଥିବେ। ବିଧାନସଭାକୁ ଯେବେଠାରୁ ବିଧାୟକ ହେଇକି ଗଲି, ମୋର ପ୍ରଥମ ଦାବି ଉପସ୍ଥାପନ ଥିଲା ଟୁରିଜିମ୍ ଡିପାର୍ଟମେଣ୍ଟ ସହିତ। ଯେହେତୁ ଅଟ୍ରି ଉଷ୍ମ ପ୍ରସ୍ରବଣ ଏସିଆ ମହାଦେଶର ସର୍ବବୃହତ, ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସନ୍ତି, ତାର ବିକାଶର ଆବଶ୍ୟକତା ଅଛି। ଦେଢ଼ ବର୍ଷ ପାଖାପାଖି ହେଲାଣି, ଏ ଭିତରେ ତିନି ତିନି ଥର ଡାଇରେକ୍ଟର ଟୁରିଜିମ୍ରେ ଆସିକରି ବୁଲିକରି ଗଲେଣି। ବିଭାଗୀୟ ମନ୍ତ୍ରୀ ମହୋଦୟା ମଧ୍ୟ ଆସିଥିଲେ, ଉପମୁଖ୍ୟମନ୍ତ୍ରୀ ଅଛନ୍ତି। ଏ ଗତ ବିଧାନସଭା ଅଧିବେଶନରେ ଆଲୋଚନା ସମୟରେ କଥା ଦେଇଛନ୍ତି, ଅଟ୍ରିର ନିଶ୍ଚିତ ବିକାଶ ହେବ। ଆମେ ଆମର ପ୍ରୟାସ ଜାରି ରଖିଛୁ, ତାଙ୍କ ପିଛା ଛାଡ଼ୁନାହୁଁ। ଯେଭଳି ହେଲେ ଆମେ ଅଟ୍ରିର ବିକାଶ କରିବୁ, ଏ କଥା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ।
ଆମେ ଆସିଥିଲୁ ଅଟ୍ରି। ଏଠି ଟିକେ ବ୍ୟବସ୍ଥାଟା ଭଲ ନାହିଁ। ମାନେ ଶୌଚାଳୟଟା ଅଛି, କିନ୍ତୁ ପାଣିର ବ୍ୟବସ୍ଥାଟା ଭଲ ନାହିଁ। ଆଉ ଯଦି ସରକାରଙ୍କର ୟା ଉପରେ ଯଦି ଦୃଷ୍ଟିକ୍ଷେପ ହୁଅନ୍ତା, ତାହେଲେ ଲୋକମାନେ ବି ଆଉ ବହୁତ ଖୁସି ହୁଅନ୍ତେ। ତାପରେ ଏଠି ବି ଲୋକ ସଂଖ୍ୟା ଯେତିକି ଆସୁଛନ୍ତି, ମାନେ ସରକାର ୟା ଉପରେ ଟିକେ ନଜର ଦେଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଏଠି ସେ ଠାକୁରଙ୍କର ଅଛି ବହୁତ ମହିମା। ଆମେ ଅନୁଗୁଳ କୋଶଳାରୁ ଆସିଥିଲୁ। ମୋ ଝିଅର ଦେହ ବର୍ଷେ ହେଲାଣି ବହୁତ ଖରାପ ଅଛି। ଆଉ ଜଣେ ଏମିତି କହିଲେ ଠାକୁରଙ୍କ ମହିମା ଅଛି, ଆସିକି ତାକୁ ଆଜି ଗାଧେଇକି ଏଠି ନେଲୁ। ଆଉ କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିଟା ସେତେ ଭଲ ନାହିଁ, ବହୁତ ଅପରିଷ୍କାର କରୁଛନ୍ତି। ଆଉ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଆ ଉପରେ ଟିକେ ସରକାର ଆଉ ଟିକେ ଦୃଷ୍ଟିକ୍ଷେପ କଲେ ଲୋକମାନେ ବହୁତ ଉପକୃତ ହେବେ। ଆଉ କ'ଣ କହିବୁ, ଏଇଟା ତାଙ୍କ ଉପରେ ଛାଡ଼ି ଦଉଛୁ, ସିଏ ଯାହା କରିବେ। ଆଉ